ଲୋକ ଓଡ଼ିଶାର 5 କିଲୋ ଲେଖା ଚାଉଳ ପାଉଥିଲେ ବା ଗହମ ପାଉଥିଲେ ମୁଣ୍ଡ ପିଛା, ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ତାଙ୍କର ଆହୁରି ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ କିମ୍ବା ଗହମ ବଢ଼େଇଛନ୍ତି, ଯାହାଫଳରେ ଗୋଟେ ଗୋଟେ ପରିବାର ଗୋଟେ ମାସରେ 40ରୁ 50 କିଲୋ ପର୍ଯ୍ୟନ୍ତ ଚାଉଳ ପାଇବା ପାଇଁ ସକ୍ଷମ ହେଉଛନ୍ତି। ଯାହାଫଳରେ ହେବ କ'ଣ ନା ଦାରିଦ୍ର୍ୟ ଦୂରୀକରଣ ହେବ ଏବଂ କେହି ଖାଦ୍ୟ ଅଭାବରେ ରହିବେ ନାହିଁ। ତେଣୁ ଇଏ ଯେଉଁ ଯୋଜନା, ପ୍ରକୃତରେ 2 ବର୍ଷର ସରକାରଙ୍କର ପୂର୍ତ୍ତି ଉପଲକ୍ଷେ ଇଏ ଗରିବ ଲୋକଙ୍କ ପାଇଁ ଏକ ବଡ଼ ଉପହାର।
ଆପଣମାନେ
ବିଜ୍ଞାନ ବୈଷୟିକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ,
ସବୁ ଏରିଆ ବୁଲୁଛନ୍ତି, ଆପଣ ଜାଣିଥିବେ।
ମାନ୍ୟବର ମନ୍ତ୍ରୀ ଆଇନ, ପୂର୍ତ୍ତ ଏବଂ ଅବକାରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସାଂସଦ
ଏଇ ଅନ୍ନପୂର୍ଣ୍ଣା ଯୋଜନା ରାଜ୍ୟ ସରକାରଙ୍କର ମୁଣ୍ଡ ପିଛା 5 କେଜି ଏକ୍ସଟ୍ରା ଏବଂ ଗରିବ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 5 କେଜି ଏକ୍ସଟ୍ରା, 10 କେଜି ଏପ୍ରିଲ 2026ରୁ ଲୋକମାନେ ପାଇବେ।
ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁଜୀ ମହୋଦୟ,
ଆ ଦେହରେ ସାରା ଭାରତ ବର୍ଷରେ 88 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ଏବଂ ରାଜ୍ୟରେ 3 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସିଧାସଳଖ ଭାବରେ ବେନିଫିଟ୍ ପାଇବାକୁ ଯାଉଛନ୍ତି।
ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଜଗଦଲ,
ଆଜି ଆମ ସରକାରଙ୍କର ଦୁଇ ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଯେହେତୁ ସାଧାରଣ ଲୋକଙ୍କ ସରକାର, ସାଧାରଣଙ୍କ ଲୋକଙ୍କର ପେଟ କଥା ଚିନ୍ତା କରି ଆଜି ଏଇ ଅନ୍ନପୂର୍ଣ୍ଣା ଯୋଜନାକୁ ଲଞ୍ଚ କରିଛନ୍ତି, ଯାହାକୁ ଉତ୍ସାହର ସହିତ ସାରା ଓଡ଼ିଶାରେ ଲୋକମାନେ ଅନେଇକି ବସିଥିଲେ, ତାର ସିଧାସଳଖ ଉପକାରିତା ପାଇବାକୁ ଯାଉଛନ୍ତି।
ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଡକ୍ଟର ବିଜୟ ଶେଖର ଉପାଧ୍ୟାୟ, ଉପସ୍ଥିତ ଏଠି ସମସ୍ତ ବୁଦ୍ଧିଜୀବୀ ଏବଂ ମୋର ମାତୃଶକ୍ତି ମା ଭଉଣୀମାନେ ଏବଂ ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ ଏବଂ
ଯାହାକୁ ଏଇ ପ୍ରୋଗ୍ରାମଟିକୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସାରା ରାଜ୍ୟକୁ ସମ୍ବୋଧନ କରୁଛନ୍ତି। ଆମେ ସମସ୍ତେ ଉତ୍ସାହିତ ଅଛୁ, କାରଣ ଲୋକମାନେ ସିଧାସଳଖ ଏଇ ମାଗଣା ଚାଉଳ ମାଧ୍ୟମରେ ତାଙ୍କର ଯେଉଁ ଭାତ ହାଣ୍ଡିରେ ଯେଉଁ ସମସ୍ୟା ଥିଲା, ଆଜି ତା ପୂରଣ ହେବାକୁ ଯାଉଛି।
ଭର୍ଚୁଆଲ। ଜଗତସିଂହପୁର ସମର୍ପଣ ଦେଲେ ନୂଆ ସରକାରକୁ ଆସିଲେ ପରିବର୍ତ୍ତିତ କରି ଏବଂ ସରକାର ଥିବାର 14 ମାସ ଭିତରେ ଶାସିତ ରହି ଥିବା ପୂର୍ବୋଦୟର ପରିକଳ୍ପନାକୁ ଯଥାର୍ଥ ସଫଳୀକୃତ କରାଇବା, ବିସ୍ତାର କରିବା, ଚାଷୀଙ୍କ ମୁହଁରେ ହସ ଫୁଟାଇ କୃଷକ ସଶକ୍ତିକରଣ କରିବା, ମା ଭଉଣୀମାନଙ୍କୁ ସଶକ୍ତ କରାଇ ମହିଳା ସଶକ୍ତିକରଣ କରିବା ଭଳି ଉତ୍କଳ ଯୋଜନା ଏଭଳି ଅନେକ କାର୍ଯ୍ୟକ୍ରମକୁ ପରିଚାଳିତ ହେଇଥିଲେ ଆଜି ତାର ପ୍ରତିଫଳନ ରୂପ ମହିଳାମାନଙ୍କର ଆଜି ଆର୍ଥିକ ଉନ୍ନତି ହେଇଛି।
ଆମର ଆପଣ ଦେଖନ୍ତୁ, ଆମର ଜିଲ୍ଲାରେ ଆମର ପାଖାପାଖି ଆମର ଯେଉଁ 7 ଲକ୍ଷ ଲୋକ ସବୁ ଏହାର ବେନିଫିଟ୍ ନେଉଛନ୍ତି। ଆମର ପୁରା ଦେଖିବା 80 କ୍ରୋର୍ସ ରହୁଛନ୍ତି ଆମର ଇଣ୍ଡିଆରେ ବେନିଫିଟ୍ ନେଉଛନ୍ତି। ପାଖାପାଖି 50%ରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାରେ, ରାଜ୍ୟରେ ଆଉ ଦେଶରେ ବି ଏହାର ଉପକୃତ ହେଉଛନ୍ତି। କିନ୍ତୁ ଯେଉଁ 5 କେଜି ଚାଉଳ ପର ହେଡ଼୍ ସେମାନେ ପାଉଥିଲେ, ତାକୁ ଆଜି ଆହୁରି 5 କେଜି ଏଡିସନ୍ କରିକି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ହିସାବରେ CMAYରେ ଆଜି ଦିଆଯାଉଛି। ବିଗତ ଦିନରେ ଆମେ ଦେଖୁଥିଲୁ ବହୁତ ଫ୍ୟାମିଲିରେ ପ୍ରୋବ୍ଲେମ୍ ବି ହେଉଥିଲା ତାଙ୍କୁ। ଆଜି ଯେଉଁ ଏଇ ଯୋଜନାଟା ହେଉଛି, ତାର ଭିତରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ।
ଚାଷୀ ଆଜି ତାର କୂଳରେ ମୁଣ୍ଡ କରିବା ପାଇଁ ଆଜି ବିଶ୍ୱାସ ବନ୍ଧୁଗଣ, ଗତ 2 ବର୍ଷ ମଧ୍ୟରେ ଆମ ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ କ୍ଷେତ୍ରରେ।
ଆଉ ବିଗତ ଦିନରେ ଯେଉଁ ଯେଉଁ ଫ୍ୟାମିଲିଙ୍କୁ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହେଇଥିଲା, ଆମେ ନିଶ୍ଚୟ ତାଙ୍କୁ ଇନକ୍ଲୁଡ଼ ମଧ୍ୟ କରିବୁ।